ଶ୍ୱଶୁର ପୁଅ। ନାଇଁରେ ଶଳା, ମୁଁ ମନ୍ଦିରରେ ଅପେକ୍ଷା କରିଛି ଗେଲେଇକି କେତେବେଳେ ବାହା ହେବି, ତୁ ଶଳାଟି ଧରିକି ପଳେଇ ଯାଇଛୁ ଇଆଡ଼େ। ହେଁ?
ଝଗଡ଼ା ମତ କର ମେରେ ଭାଇ। ଆଉ ସିଏ ମତେ ଗଳେଇ ଦେଇଛି, ଆଉ ମୁଁ ବି ତାକୁ ଗଳେଇ ସାରିଛି।
ଏଁ?
କାମ ପୁରା ଖତମ।
ହିନ୍ଦୀ କହିବା ମତ ଭୁଲ, ଆଉ ମୁଁ ଯଦି ହିନ୍ଦୀ କହିବି ଲୋକ ଗୁରା ସବୁ ଉଠିକି ପଳେଇବେ। ଆଉ ସତ କହ, ତୁ କାହିଁକି ଧରିକି ଆଇଛୁ? ଶଳା ବାହା ହେବି ବୋଲି ବରଯାତ୍ରୀଠୁ ଚଉଠି ରାତି ପାଇଁ ସବୁ ସଜାଡ଼ିକି ରଖିଛି, ହେଲେ ତୁ ଶ୍ୱଶୁର ପୁଅ ସବୁ ଭଣ୍ଡୁର କରିଛୁ।
ଏଇଠି ଭଗବାନ, ଡିଅର ମାଇ ହଜବେଣ୍ଡ, ଏଇଠି ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୁଁ ତମକୁ ନିଶ୍ଚୟ ବିବାହ ହେବି, ହେଲା?
ନାଇଁ ଲୋ ଗେଲେଇ, ତତେ ମ୍ୟାରେଜ ନ କଲେ ମୁଁ ଆଉ ଜମା ବଞ୍ଚିବି।
ସାରେ, ଖୁସି ଖବର, ଗେଲେଇ ନୁହଁ କି ମୋ ପିଲାର ମା ହେବାକୁ ଯାଉଛି। ହଁ।
ଶ୍ୱଶୁର,
ମୁଁ ପରା ତାଙ୍କ ପିଲାର ମା ହେବାକୁ ଯାଉଛି। ଡାର୍ଲିଂ, ଉଠ ହାବିଲଦାର ବାବୁ।
ସାରେ, ଆଉ ଉଠୁନାହାନ୍ତି।
କଣ ହେଇଛି କି ହାବିଲଦାର ବାବୁ?
ନାଇଁ ନାଇଁ, ମୁଁ ଆଉ ଜମା ଉଠିବିନି।
କଣ ମୁଣ୍ଡ ବୁଲେଇଲା? ଓହୋ, ଜୋର ଖରା ତ, ସନଷ୍ଟ୍ରୋକ ହବା ସ୍ୱାଭାବିକ।
ନାଇଁ ନାଇଁ, କୁଆଟ ପଡି ଯାଇଛି।
ଆଉ ଉଠ ଉଠ, ମୋ ହାତରେ ବନ୍ଧୁକ ନାହିଁ ମ। ଉଠ। ଆଲୋ ଗେଲେଇ, ତୋର ଇଏ କି ବେଶ?
ତମେ ଜାଣିନ କି ଭାଇ, ମୁଁ ପରା ନିଆଁ ଭାଇକୁ ବାହା ହେଇଛି।
ରାଣ୍ଡି, କଣ କଲା ସେ?
କଣ?
ମୋତେ ନ ଜଣାଇ ଭିତରେ ଭିତରେ ଏତେ କାମ କରି ସବୁ ଯାଇଛି।
ତମେ ତ ମୋ
ବାଙ୍କା ବାବୁ, ଆଉ ଗୋଟେ ଖୁସି ଖବର ଶୁଣିଛ?
କଣ?
ତମେ ମାମୁଁ ହବାକୁ ଯାଉଛ।
ଏ ଶଳା, କଣ କଲା ହେ?
ଆଉ ଗୋଟେ ମାସ ଅଛି, ଆଉ ଗୋଟେ ମାସ ଅଛି।
ରାଣ୍ଡି, ଆଉ ରହି ହବନି, ଏ ସଂସାର ଛାଡ଼ି ବାବାଜୀ ହେଇଯିବି।
କୁଆଡେ ଯିବା? ହଉ ହଉ, ତମେ ଯା, ବାବାଜୀ ହେଇଯିବ।
ଯାଉନ।
ପଳା।
ରାଣ୍ଡି, କଣ କଲା ସେ?
ଏଇଠି ଭାଇ, ସେମିତି କହିବନି, କହିଦଉଛି। ତମେ ମୋ ମନ କଥା ବୁଝିଲନି, ଆଉ ମୁଁ କେତେ ସମ୍ଭାଳି ହେଇଥାନ୍ତି? ସେଇଥିପାଇଁ ଶେଷରେ ମୁଁ ଧୂଆଁ ବାଇକୁ ବାହା ହେଇ ପଡ଼ିଲି।
ଓହୋ।
ଚାଲ
ଗେଲେଇ, ଯାହାରେ ଆମେ ପଳେଇବା, ସିଏ ବସି ଭୁଁ ବଜଉଥାନ୍ତି।
ଚାଲ ଚାଲ।
କୁଆଡ଼େ ଯିବ?